କିଏ ଯିବ ରାଜ୍ୟସଭା, ସେଥିପାଇଁ ଚାଲିଛି ଅଙ୍କ କଷା। ଆଗକୁ ରାଜ୍ୟସଭାରେ ଚାରୋଟି ଆସନ ଖାଲି ହେବା ପାଇଁ ଯାଉଛି। ଏଥିପାଇଁ ଏବେଠୁ ଆରମ୍ଭ ହେଲାଣି ମାନସ ମନ୍ଥନ। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ସେଥିପାଇଁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଯାହା ଅନୁମାନ କରାଯାଉଛି, ଖାଲି ହେବାକୁ ଥିବା ଚାରି ଆସନରୁ ତିନୋଟି ଆସନ ଯିବ ବିଜେପି ପାଖକୁ, ଆଉ ଗୋଟିଏ ଯାଇପାରେ ବିଜେଡି ପାଖକୁ। ସରକାରୀ ଦଳରୁ ମାଳମାଳ ଆଶାୟୀ ଥିବାବେଳେ ବିରୋଧୀ ଦଳରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ରହିଛି ସମସ୍ତଙ୍କ ନଜର। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସରପ୍ରାଇଜ ଦେବାରେ ଆଗରୁ ଅନେକ ନଜିର ରହିଛି। ହେଲେ ଏହି ରାଜ୍ୟସଭା ଚର୍ଚ୍ଚା ଭିତରେ ଏବେ ଗୋଟିଏ ଚର୍ଚ୍ଚା ଦାନା ବାନ୍ଧିବାରେ ଲାଗିଛି। ହୁଏତ ନବୀନ ପଟ୍ଟନାୟକ ଏଥର ରାଜ୍ୟସଭା କାହାକୁ ଦକ୍ଷିଣ ଓଡ଼ିଶାରୁ ପଠାଇ ପାରନ୍ତି। କାହିଁକି ନା ଗୋଟିଏ ସମୟରେ ଦକ୍ଷିଣ ଓଡ଼ିଶା ବିଜେଡିର ଗଡ଼ କୁହାଯାଉଥିଲା। ହେଲେ ଆଜି ସ୍ଥିତି ଭାରି ସଙ୍ଗୀନ। କେବଳ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନେତା ଗଞ୍ଜାମରୁ ଜିତି ପାରିଲେ ନାହିଁ। ନବୀନ ଜିତିଲା ପରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାରେ ଅସମର୍ଥ ଅଛନ୍ତି। ତେଣୁ ବିଜେଡି ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କୁ ଚୟନ କରିବାର ଆବଶ୍ୟକତା ଅଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାୟଗଡ଼ା ଓ କୋରାପୁଟ ଭଳି ଅଞ୍ଚଳ ଓଡ଼ିଶାକୁ ଅନେକ ରାଜସ୍ୱ ଦେଉଛି। ଦକ୍ଷିଣ ଓଡ଼ିଶାରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। ତେଣୁ ଏହି ଅଞ୍ଚଳରୁ ହୁଏତ ଜଣେ ରାଜ୍ୟସଭା ଯିବାର ଆବଶ୍ୟକତା ରହିଛି। ଏମିତି ଜଣେ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାନ୍ତୁ, ଯିଏ ଭଲ ଭାବରେ ଓଡ଼ିଶାର ପ୍ରସଙ୍ଗ ଉଠାଇ ପାରିବେ, ଯିଏ ତଥ୍ୟ ରଖୁଥିବେ ଯେ ପ୍ରକୃତରେ ଓଡ଼ିଶାରେ ଚାଲିଛି କ'ଣ। ମୁଖ୍ୟତଃ ଗଞ୍ଜାମକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେବାରେ ଲାଗିଛି। ଗଞ୍ଜାମର ଟାଣୁଆ ନେତା ତଥା ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଏବେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜେଲରେ। ତେଣୁ ଏବେ ଗଞ୍ଜାମ ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଯାଇଛି କହିଲେ ଚଳେ। ଠିକ୍ ସେହିଭଳି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଖାସ୍ ପ୍ରଦର୍ଶନ ନାହିଁ। ତେଣୁ ବିଜେଡି ଜଣେ ଏମିତି ଲୋକକୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି, ଯିଏ ଉଭୟ ପ୍ରାନ୍ତର ଲୋକଙ୍କ ସହିତ ଯୋଡ଼ି ହୋଇକି ଥିବେ। କେବଳ ସେତିକି ନୁହେଁ, କେନ୍ଦ୍ରରେ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ଓଡ଼ିଶା ସପକ୍ଷରେ ଯୁକ୍ତି ବାଢ଼ି ପାରୁଥିବା ଜଣେ ଜ୍ଞାନୀ ଲୋକ ମଧ୍ୟ ହୋଇଥିବା ଆବଶ୍ୟକ। ତେଣୁ ନବୀନ ଏଥିପାଇଁ କାହାକୁ ଚୟନ କରି ଗୁରୁଦାୟିତ୍ୱ ଦେବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।